ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା test paper MCQ set 7 annual examination 2024। Okay, number 1 start. 3x minus 2y is equal to 4, x plus 3y is equal to determinant ବାହାର କରିବା। ଏଠି ଡିଟରମିନାଣ୍ଟ ସୂତ୍ର ଲେଖିଦେବା a1 a2 b1 b2 is equal to 3 ତିରିକି 9 ମାଇନସ୍ 1 ଦୁଗୁଣେ ମାଇନସ୍ 2 minus plus plus 2 is equal to 11। Next number 2, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କ ଦ୍ୱୟର ସମଷ୍ଟି ହେଲା 10, ଅଙ୍କ ଦ୍ୱୟର ସମଷ୍ଟି ହେଲା 10। ଦଶକ ଅଙ୍କ ଯଦି ଏକ୍ସ ନେବା, ଏକକ ଅଙ୍କ କେତେ ନେବା? 10 ମାଇନସ୍ ଏକ୍ସ, କାରଣ ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10। ହେଲା, ଅଙ୍କ ଦ୍ୱୟର ସମଷ୍ଟି 10, ତାହେଲେ ଦଶକ ଅଙ୍କ ଯଦି ଏକ୍ସ, ଏକକ ଅଙ୍କ କେତେ? 10 ମାଇନସ୍ ଏକ୍ସ। ସଂଖ୍ୟା କେତେ ହେବ? ଆକୁ 10ରେ ଗୁଣିବା, ଆକୁ 1ରେ ଗୁଣିବା, ଆକୁ 1ରେ ଗୁଣିବା, 1ରେ ଗୁଣିଲେ କେତେ ହେଲା? 10 ମାଇନସ୍ ଏକ୍ସ। ସଂଖ୍ୟା କେତେ ହେଲା? 10 ଏକ୍ସ ମାଇନସ୍ ଏକ୍ସ କେତେ ହେଲା? 9 x plus 10। Clear? ଅଙ୍କ ଯଦି ସ୍ଥାନ ବଦଳାଇ ଦେବା, ଅଙ୍କ ଯଦି ସ୍ଥାନ ବଦଳାଇ ଦେବା, ଅଙ୍କ ଯଦି ସ୍ଥାନ ବଦଳାଇଲେ କ'ଣ ହେବ? 10 ମାଇନସ୍ ଏକ୍ସ, ଏଇଟା ହେଇଯିବ ଏକ୍ସ। ଅଙ୍କ ଯଦି ସ୍ଥାନ ବଦଳାଇଲେ ଏଇଟା ହେବ ଦଶକ, ଏଇଟା ହେଇଯିବ ଏକକ। ତାହେଲେ ସଂଖ୍ୟା କେତେ ହେବ? ଆକୁ 10 ଗୁଣିବା, ଆକୁ 1ରେ ଗୁଣିବା। ଆକୁ 10 ଗୁଣିଲେ କେତେ ହେଲା? 10 ଦଶା 100, 10 ଦଶା 100 ମାଇନସ୍ 10 ଏକ୍ସ ପ୍ଲସ୍ ଏକ୍ସ, ଏଇଟା ହେଲା। ତାହେଲେ ସମାଧାନ କରିବା 10 x minus 10 x plus x କେତେ ହେଲା? ମାଇନସ୍ 9 ଏକ୍ସ ପ୍ଲସ୍ 100। ସେ କହୁଛି ନୂତନ ସଂଖ୍ୟା ଆଉ ମୂଳ ସଂଖ୍ୟା, ନୂତନ ସଂଖ୍ୟା ବିୟୋଗ ମୂଳ ସଂଖ୍ୟା is equal to 36। Clear କଲା? ନୂତନ ସଂଖ୍ୟା ବିୟୋଗ ମୂଳ ସଂଖ୍ୟା is equal to 36। ତାହେଲେ ଆକୁ ସମାଧାନ କରି ସଂଖ୍ୟାଟି ବାହାର କରିବା। ମାଇନସ୍ 9 ଏକ୍ସ ପ୍ଲସ୍ 100 minus 9 x plus 10 is equal to 36। Minus 9 x minus 18 x, minus 18 x ବାହାରେ ମାଇନସ୍ ଅଛି, ପ୍ଲସ୍ଟା କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ ପ୍ଲସ୍ 90 is equal to 36। ତାହେଲେ 90 minus 36 is equal to plus 18 x। ସଂଖ୍ୟାଟା ଗୋଟେ ଗୋଟେ କରିଦେବା, ଏକ୍ସଟା ଗୋଟେ ଗୋଟେ କରିଦେବା। ହେଲା, ମାଇନସ୍ 18 ଏକ୍ସଟା ପ୍ଲସ୍ 8, 90ରେ 36 ଗଲେ 54 ହେଲା। 18 x is equal to 54, x is equal to କେତେ? 54 ବିଭକ୍ତ 18 is equal to 3। X ହେଲା 3 ହେଲା। ତାହେଲେ 10ରୁ ଏକ୍ସ ଗଲେ କେତେ ହେଲା? 10ରୁ 3 ଗଲେ 7, 7 3 73। ସଂଖ୍ୟା କେତେ ହେବ? 73। ସଂଖ୍ୟାଟି କେତେ ହେବ? ଏକ୍ସ ମୂଲ୍ୟ 3, 10ରୁ 3 ଗଲେ 7, ତାର ଦଶକ ଅଙ୍କ 7, ଏକକ ଅଙ୍କ 3, ସଂଖ୍ୟା ହେଲା 73। ସଂଖ୍ୟା ହେଲା 73। ନେକ୍ସଟ ନମ୍ବର 3। ଗୋଟେ ଅସୁବିଧା ହେଲା କି? ବୁଝିପାରିଲେ ତ ଠିକ୍? ଏକ୍ସଟା ଗୋଟେ ଗୋଟେ ସଂଖ୍ୟାଟା ଗୋଟେ କରିଦେବ ଆଉ କ'ଣଟା ହେଲା? ପ୍ଲସ୍ 36 ମାଇନସ୍ ମାଇନସ୍ 18 ଏକ୍ସ ପ୍ଲସ୍ 18 ଏକ୍ସ ହେଇଗଲା। ଆଉ ନେକ୍ସଟ, ଏଟା ବହିର କୋଶ୍ଚିନ୍ ଥିଲା। Next 3, 1 by x plus 1 by y is equal to 1 by 5। 1 by x plus 1 by y is equal to 1 by 5, 2 by x, 2 by x minus 1 by y, 1 by y is equal to 1 by 4। ସମୀକରଣ ଦେଲା, x ମାନ କେତେ? X ମାନ ଯୋଗ କରିଦେବା, ଯୋଗ କରିଦେଲେ କଟିଗଲା। 1 by x 2 by x 3 by x is equal 1 by 5 plus 1 by 4। Loss 5 20 ହେଲା, 5 ପ୍ଲସ୍ 4, 5 ପ୍ଲସ୍ 4, ତାହେଲେ 3 by x is equal to 9 by 20। 3 9 କାଟିଦେଲେ 3 ହେଲା। ଏକ୍ସ is equal କେତେ? 20 ବାଇ 3। ଆଉ କ'ଣ ବୁଝିଗଲ? 3 9 କାଟିଦେଲେ 3, 1 ବାଇ ଏକ୍ସ 3 ବାଇ 20, ଏକ୍ସ is equal to 20 Bai 3। ଆଉ କ'ଣ ବୁଝିଗଲା ନା ବୁଝିଗଲାନି? ବୁଝିଗଲା? ଅପସନ୍ ସିରେ ଅଛି 20 ବାଇ 3 ହେବ। ନେକ୍ସଟ 4। କ'ଣ ହେଲା? ଏଇଟା 4 ପ୍ଲସ୍ 5 ଏକା କଥା ହେଲାନି, ଏଇଟା 4 ପ୍ଲସ୍ 5 ହେବ, ନହେଲେ 5 ପ୍ଲସ୍ ହେଲା, 4 ପ୍ଲସ୍ 5 ଠିକ୍ ଅଛି। Okay, next 4, 3x plus 2y minus 5 is equal to 0, is equal to 0, is equal to 0. 3x plus 2y minus 5 is equal to 0, x minus ky, x minus ky minus 9 is equal to 0। ସମୀକରଣ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ କେ ମାନେ ଅନନ୍ୟ ସମାଧାନ ସୂତ୍ର ପକେଇଦେବା, a1 by a2 not equal to b1 by b2। ଅନନ୍ୟ ସୂତ୍ର A1 by A2 not equal to B1 by B2। ବଜ୍ରଣ କରିଦିଅ, 3k minus 3 minus ଯେଉଁ ପଟରେ ହେଲେ ବି ଏକା ହେଲା। ହଉ, minus 3k is equal to କେତେ? 2 k is equal to not equal to minus 2 by 3। 4 ହେଲା, k not equal to minus 2 by 3 ହେଲା। A1 by A2 not equal to B1 by B2। ଏଟା ହେଲା ଅନନ୍ୟ ସୂତ୍ର। ନେକ୍ସଟ 5। 5 ନମ୍ବର ଦେଖ, 15ଟି ଲବ୍ଧାଙ୍କର ମାଧ୍ୟମାନ 8। 15ଟି ଲବ୍ଧାଙ୍କର ପିଲେ ମାଧ୍ୟମାନ ଯେଉଁଟା ହାରାହାରି ସେଇଟା। 15ଟି ଲବ୍ଧାଙ୍କର ମାଧ୍ୟମାନ 8 ହେଲେ ମୋଟ କେତେ ହେଲା? 15 ଅଷ୍ଟା 120। 15 ଅଷ୍ଟା 120। ମୋଟ କେତେ ହେଲା? 15 ଅଷ୍ଟା 120। ପ୍ରଥମ 8ଟି ଲବ୍ଧାଙ୍କର ମାଧ୍ୟମାନ 10। ପ୍ରଥମ 8ଟିଙ୍କର ଲବ୍ଧାଙ୍କ ହେଲା 10 ବୋଲି, ପ୍ରଥମ 8ଟି ଲବ୍ଧାଙ୍କର ମାଧ୍ୟମାନ 10, ମୋଟ କେତେ? 8 ଦଶା 80। ଶେଷ ଆଡ଼ୁ 8ଟି ଲବ୍ଧାଙ୍କର ମାଧ୍ୟମାନ 6, ତାହେଲେ ମୋଟ କେତେ ହେଲା? 8 ଗୁଣନ 6 is equal to 48। ଏଇଟା 15ଟା ଥିଲା, ଏଠି 16ଟା ହେଇଗଲା, ବାସ୍ ବୁଝିଲା। ଏଇଟା 15ଟା ଲବ୍ଧାଙ୍କ, ଏ ଦୁଇଟା ମିଶିଲେ 16ଟା ଲବ୍ଧାଙ୍କ। ତାହେଲେ ଅଷ୍ଟମ ଲବ୍ଧାଙ୍କଟି କିଏ ହେବ? ଏଠୁ ଅଷ୍ଟମ ଲବ୍ଧାଙ୍କ ହେବ 120 ମାଇନସ୍ 80 ପ୍ଲସ୍ 48। ବୁଝିଲ ନା ବୁଝିଲ? ହେଲା, ପ୍ରଥମରୁ 8, ଦ୍ୱିତୀୟରୁ ଶେଷ ଆଡ଼ୁ 8, ତାହେଲେ ମଝିରେ ଆଉ ଦୁଇଥର ହିସାବ ହେଇଗଲା। ହେଲା, ତାହେଲେ କ'ଣ ହେଲା? ଏଇଟାରୁ 100, ତାହେଲେ ଅଷ୍ଟମ ଲବ୍ଧାଙ୍କ ହେବ। ସେ ଦେଇଛି, ହେଲେ ଅଷ୍ଟମ ଲବ୍ଧାଙ୍କଟି କେତେ? ଅଷ୍ଟମ ଲବ୍ଧାଙ୍କ 120, 80, 148 ହେଲା। ଏଇଟା 80 ପ୍ଲସ୍ 48, ସରି, 80 ପ୍ଲସ୍ 48 ମାଇନସ୍ 120 କେତେ ହେଲା? 128 ମାଇନସ୍ 120 is equal to 8। ଅଷ୍ଟମ ଲବ୍ଧାଙ୍କଟି କେତେ ହେବ? 8 ହେବ। ନେକ୍ସଟ, ଏଇଟା 16ଟା ହେଇଗଲା, ଏଇଟା 15ଟା ହେଲା, ଆଉ କ'ଣଟା? ଏଇଟା ବଡ଼ ହେବ, ସେମିତି ଦୁଇଟା ବି ଯୋଗ କରିଦେଲେ, ଏଠି ଦୁଇଟା ଯୋଗ କରିଦେଲେ 8 16ଟା ହେଲା, ଏଇଟା 15ଟା ହେଲା। ତାହେଲେ ଆର ମୋଟରୁ ଆର ମୋଟଟା ଫେଡ଼ିଦେବା, ତାହେଲେ 8 ହେବ। 5 ନମ୍ବର ଅପସନ୍ ଏରେ ଅଛି, 8 ହେବ। ନେକ୍ସଟ, ଅଷ୍ଟମ ଲବ୍ଧାଙ୍କର ମାନ କେତେ ହେବ? 8 ହେବ। ନେକ୍ସଟ 6 ନମ୍ବର, ମଧ୍ୟମାନ ମଧ୍ୟମା ଗରିଷ୍ଠ ନେଇ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। ଆମର ଯେଉଁ ସୂତ୍ରଟି ଥିଲା M O is equal 3 M D minus 2 M, ତାକୁ ନିଶ୍ଚିତ କ୍ୱେଶ୍ଚିନ୍ ଆସିବ ପିଲା। ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ବୁଲେଇକି ପକେଇବ। ଦେଖ, ଆମକୁ ଦତ୍ତ ଦେଇଛି M plus M D is equal to 40। ତାହେଲେ ଏମ୍ is equal to କେତେ ହେବ? 40 ମାଇନସ୍ ଏମ୍ ଡି। ଏଇଟା ଫାର୍ଷ୍ଟ ଇକ୍ୱେସନ୍, ଏଇଟା ପ୍ରଶ୍ନରେ ଅଛି। ଆଉ ଗୋଟେ କ'ଣ ଦେଲା? M O plus M D is equal to 34 ହେଲା, 34। ତାହେଲେ M O is equal to 34 minus M D, ଏଟାର ଠିକ୍ ସେକେଣ୍ଡ ଇକ୍ୱେସନ୍। ତାହେଲେ ସେ ଦେଇଛି ଏମ୍ ଡିର ମାନ କେତେ? ଏମ୍ ଡିର ମାନ ଆମେ ସୂତ୍ର ଜାଣିଛେ, ସୂତ୍ର ପକାଇ ଦିଅ, M O is equal to 3 M D minus 2 M ହେଲା। ଏଠି ତାର ମୂଲ୍ୟ ଗୁଡ଼ାକ ବସେଇ ଦିଅ। ଏମ୍ ଓ ଜାଗାରେ ଏମ୍ ଓର ସୂତ୍ର ପକାଇ ଦିଅ, 34 minus M D, 34 minus M D is equal to 3 M D, 3 M D ରହିବ। ଏମ୍ ଡି ତ ମାନ ବାହାର ନା, ଏଇଟା ଏମ୍ର ମାନ ପକାଇଦେବା, ମାଇନସ୍ 2 ଏମ୍, ଏମ୍ର ମାନ ଏହାକୁ ଦୂରେ ଗୁଣିତ, ଦୂରେ 40 ଦୁଗୁଣେ 80, ମାଇନସ୍ଟା ଏଠି କ'ଣ ପ୍ଲସ୍ ହେଇଯିବ, ହେଲା, 2 M D, 2 M D ହେଲା। ତାହେଲେ ଦେଖ, 34 ମାଇନସ୍ 40, 80ଟା କେତେ? ପ୍ଲସ୍ 80 ହେଇଯିବ। 3 M D plus 2 M D minus M D କେତେ ହେଲା? 6 ଏମ୍ ଡି ହେଇଯିବ। 3 M D plus 2 5 M D, minus M D ଅଛି, ପ୍ଲସ୍ ହେଇଯିବ, 6 M D। 6 M D ହେଲା କେତେ? 114। 6 ଏମ୍ ଡି ହେଲା 14। ତାହେଲେ ଖାଲି ଏମ୍ ଡି କେତେ ହେବ? 114 ବାଇ 6 is equal to କେତେ ହେଲା? M D is equal to 19। Answer କେତେ ଆସିବ? ଏମ୍ ସେ ଦେଇଥିଲା ଏମ୍ ଡିର ମାନ କେତେ ହେଲା? M D is equal 114 by 6 is equal to 19। Question ନିଶ୍ଚିତ ହେଲେ ଆସିବ। ମଧ୍ୟମାନ, ମଧ୍ୟମା, ଗରିଷ୍ଠକ ନେଇକି କୋଶ୍ଚିନ୍, ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିବ, କିନ୍ତୁ ସହଜ ମନେ ରଖ, ଏଇ ସୂତ୍ରଟି ହେଉଛି ଆମର ମୁଖ୍ୟ, ଆଉ ଏଇ ସୂତ୍ରକୁ ବେସ୍ କରିକି ହେଇଥିବ। Okay, next 7।
ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ 11 ଏନ୍ ବାଇ 21 ହେଲେ ଏନ୍ ମାନ କେତେ? ପ୍ରଥମଟି ଗଣନ ସଂଖ୍ୟାର ସମଷ୍ଟି। ଏଥର ସମାନ୍ତର ପ୍ରଗତି ହାପେଲି ସିନା ପଢ଼ିନଥିଲେ, ଏଥର ପଢ଼ିଲେଣି ସମାନ ହେଲା। ତାହେଲେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି କେତେ? N whole into n plus 1 by 2। ମାଧ୍ୟମାନ କେତେ? ହରଣ ଏନ୍ ହେଲା। ଏଇଟା ହେଲା ମାଧ୍ୟମାନ। ମାଧ୍ୟମ ଆମ ସୂତ୍ର ଅନୁସାରେ ହେଲା ଏଇଟା। ପ୍ରଶ୍ନ ଅନୁସାରେ 11 ଏନ୍ ବାଇ 21, 11 ଏନ୍ ବାଇ 21। ଆକୁ ସମାଧାନ କରିକି ସେ ଦେଇଛି ଏନ୍ର ମାନ କେତେ, ଏନ୍ ସମାଧାନ କରିଦେବା। ଦେଖ, ଏନ୍କୁ ଏନ୍ କଟିଗଲା, ଏନ୍କୁ ଏନ୍ କଟିଗଲା, ଏଇଠି କଟିଗଲା, ସରିଲା। ତାହେଲେ ଏଇଟା ଗୁଣି ଦିଅ, 21 କେ ଏନ୍ 21 ଏନ୍, 21 କେ 21, 2 କେ 11 ଗୁଣି ଦିଅ, 2 11 ଦୁଣେ 22 N, 22 N. 21 is equal to 22 n minus 21 n, n is equal to 21। N ମାନ କେତେ? ଏନ୍ ମାନ 21 ହେଲା। ହଁ, ଏଇଟା ଛାଡ଼ିଦିଅ। ଏଇଟା ଛାଡ଼ିଦେଲେ ସମସ୍ତ ରହିତା। ମାଧ୍ୟମ ନେଲେ ଏନ୍ ହରେ, ଯେତେଟା ପଦ ସେତେଟା ସଂଖ୍ୟାରେ ହରିଦେଲେ ମାଧ୍ୟମାନ ବାହାରିବ ତ, ଆଉ କ'ଣଟା ଅଛି? ହାରାହାରି ଯେଉଁଟା କ'ଣ ତ ଏନ୍ ହରିଦେବା, କାରଣ ଏନ୍ଟି ପଦ ଥିଲା ବା ଏନ୍ଟି ସଂଖ୍ୟା ଥିଲା। ନେକ୍ସଟ 8। 8, ୱାଇ ଅକ୍ଷ ପରିସ୍ଥ ହେଲା। ୱାଇ ଅକ୍ଷ ପରିସ୍ଥ ସ୍ଥାନାଙ୍କ ଏ ଦେଲା 6 5, ଏଇଟା ହେଲା ଏ, ଏଇଟା ହେଲା ବି, 6 ଆଉ ଏର ମାନ, ଏର ସ୍ଥାନାଙ୍କ ହେଲା 6 5, ବିର ସ୍ଥାନ -4 3, -4 3। ସେ ଦେଇଛି କ'ଣ? ୱାଇ ଅକ୍ଷ ପରେ ୱାଇ ହେଲେ ଏକ୍ସଟା 0 ୱାଇ, ଆଉ କ'ଣ? ୱାଇ ଅକ୍ଷ ପରିସ୍ଥ ହେଲେ ଏକ୍ସ ମାନ 0 ୱାଇ, ତାହେଲେ ୱାଇର ବାହାରିବ ମାନ ଆଉ କ'ଣ? ସେ ଦେଇଛି ୱାଇ ଅକ୍ଷ ପରିସ୍ଥ କେଉଁ ବିନ୍ଦୁର ସ୍ଥାନାଙ୍କ 6 5 minus B -4 3 ବିନ୍ଦୁଠାରୁ ସମଦୂରବର୍ତ୍ତୀ ହେବ। ତାହେଲେ ଏଇଟା ସମ C, AC is equal to BC, AC is equal to BC। ଆକୁ ସମାଧାନ କରି ୱାଇର ମାନ ବାହାର କରେ। ଏକ୍ସ ମୂଲ୍ୟ 0, 0 କମା ୱାଇ, ଆଉ ସେ ସ୍ଥାନାଙ୍କର ମୂଲ୍ୟଟା କେମିତି ଆସିବ? 0 କମା ୱାଇ, 0 ତ 0ର ୱାଇର ମାନଟା ବାହାରିବ ଆଉ କ'ଣ? ଦେଖ, ଦୂରତା ସୂତ୍ର ପକାଇଦେବା। AC is equal BC, 0 minus 6 square କେତେ? 36, plus y minus 5ର square, Y minus 5ର square is equal to 0 minus -4 square କେତେ ହେଲା? 4 ସ୍କୋୟାର 16 ହେଇଯିବ, ପ୍ଲସ୍ ୱାଇ ମାଇନସ୍ 3ର ସ୍କୋୟାର, ୱାଇ ମାଇନସ୍ 3ର ସ୍କୋୟାର। ଏଟାକୁ ସମାଧାନ କରି ୱାଇର ମାନ ବାହାର କରିବା। 36, ଏ ମାଇନସ୍ ବିର whole square, a square minus 2 a b, 2 a b plus b square, 4 square 16, A minus Veer whole square, a square minus 2 a b plus b square, plus b square ହେଲା। କ୍ଲିଅର? ଦେଖ, ବର୍ତ୍ତମାନ ଦେଖ, both side y square y square କଟିଗଲା, ୱାଇ ସ୍କୋୟାର ୱାଇ ସ୍କୋୟାର କଟିଗଲା। ତାପରେ ରହିଲା କେତେ? 36, ଏ ରହିଲା 25। ବୁଝିଲ ତ? 6 5 11, 6 5 11, 1 ରହିଲା, 1 2 3 3 6, 61 ହେଲା। କ୍ଲିଅର? ଆଚ୍ଛା, ମାଇନସ୍ 10 ୱାଇ, ଏପଟେ କେତେ ହେଲା? ମାଇନସ୍ 6 ୱାଇ ପ୍ଲସ୍ 9। ୱାଇଟା ଗୋଟେ ଗୋଟେ କରିଦେବା, ସଂଖ୍ୟାଟା ଗୋଟେ କରିଦେବା। 61 ପ୍ଲସ୍ 9ଟା କେତେ ଆସିବ? Minus 9, minus 6 y plus 10 y, minus 6 y plus 10 y କେତେ ହେଲା? 4 ୱାଇ ହେଲା। 61ରୁ 9 ଫେଡ଼ିବା ହେଲା। 11 9 ଗଲେ 2, 11 9 ଗଲେ, 11ରୁ 9 ଗଲେ 2, 1 ପଳେଇଲା। ଏଇଟା ଅଛି କେତେ? 52, 52। 11 9 ଗଲା, ଏଇଟା କେତେ ହେଲା? 52। ୱାଇ is equal to 13 ହେଲା। ଅପସନ୍ କେତେ ଅଛି? ଅପସନ୍ ଏଇଟା 8 ହେଲା, 14 ହେଲା। ବୁଝିଲା ନା ବୁଝିଲାନି? ବୁଝିଲାନି? ଓକେ। ଦେଖ, 16 9 25, 16 9 25, 25 ବୋଥ୍ ସାଇଡ଼୍ କଟିଗଲା, ରହିଲା କେତେ ଆଉ? 36 plus minus 6 y minus 20 plus 10 y, 10 y। 36 is equal to କେତେ ହେଲା? 4 y। Y is equal to କେତେ ହେଲା? 36 ବାଇ 4 is equal to 9। ତାହେଲେ 0 y, 0 comma 9। Answer କେତେ ଆସିବ? 0 କମା 9 ଆସିଲା। ୱାଇର ମୂଲ୍ୟ କେତେ? 9। 0 y, 0 comma 9 ଆସିବ ହେଲା। ଓକେ, ଦେନ୍ 8 ନମ୍ବର ଗଲା। ନେକ୍ସଟ 9 ନମ୍ବର। ନେକ୍ସଟ ନମ୍ବର 9 ଲେଖିସାରିଲ? ହଁ, ଏମିତି କଟିଯାଇ ପାରିବ। 16 9 25, ଏପଟେ 25 କଟିଗଲା। ୱାନ୍ ମାର୍କ କୋଶ୍ଚିନ୍ ତ, ଗୋଟେ ରଫ୍ରେ ହେବ ଆଉ କ'ଣ? ବୁଝିଯାଉଛି ନା ନାହିଁ? ତ ଲଙ୍ଗ୍ ଟାଇପ୍ ହେଲେ ବି ହେବ, କିଛି ଭୁଲ ହେବନି। 9 16 9 25, 25 ବହୁତ ସାଇଡ଼୍ କଟିଗଲା ଆଉ କ'ଣ? ଓକେ।
ନେକ୍ସଟ 9 ନମ୍ବର, ABC ବିନ୍ଦୁତ୍ୱର ଏକ ରେଖ ହେଲେ ପିର ମାନ କେତେ? ABC ବିନ୍ଦୁତ୍ୱର ଏକ ରେଖ ହେଲେ P comma 4 -1 -1 6 2 3 2 3 2 3 ହେଲା। ବିନ୍ଦୁତ୍ୱ ଏକ ରେଖୀୟ ହେଲେ ABC ବିନ୍ଦୁ ଏକ ରେଖୀୟ ହେଲେ ପିର ମାନ କେତେ? ଏକ ରେଖ ସୂତ୍ର ପକାଇଦେବା। X1 whole into y2 minus y3, 6 minus 3 plus minus 1 whole into 3 minus 4, 3 minus 4 plus 2 whole into 4 minus 6 is equal to 0. 6 minus 3, 3p, 3 minus 4, 3 minus 1 minus 1 plus 1, 4 minus 6, 4 minus 6 minus 2, minus 2 2 ja minus 4 is equal to 0. Clear? 1 minus 4, 1 minus 4 କେତେ ହେଲା? Minus 3 plus 3p is equal to 0 ହେଲା। ତାହେଲେ 3p is equal to minus 3ଟା କ'ଣ ହେବ? Plus 3, p is equal to 3 by 3 is equal to 3 by 3 is equal to 1. 9 number question ହେଲା। ଆନ୍ସର କେତେ ହେବ? ପିର ମାନ 1, p is equal to 1. 1 minus 4 minus 3 3p minus 3 plus 3, p is equal to 3 ଗୁଣନ ଅଛି, ହରଣ ହେବ, 3 by 3 is equal to 1, p is equal to 1. Next 10. A B O C ମଧ୍ୟରେ ସମ୍ପର୍କ, ଏ ବି ଓ ସି ମଧ୍ୟରେ ସମ୍ପର୍କ, ଏ ବି ଓ ସି ମଧ୍ୟରେ ସମ୍ପର୍କ। ତାହେଲେ ଏର ମାନ କେତେ ଦେଲା? ଏର ମାନ ଦେଲା 1 ଆଉ 2, 1 ଆଉ 2 ହେଲା। ବିର ମାନ କେତେ ଦେଲା? 3 ଆଉ 8, 3 ଆଉ 8। ଓ ସି, ଓ ଦେଲା 0 0, ଓ ଦେଲା 0 0। ସିର ମାନ କେତେ ଦେଲା? 3 minus 1, 3 minus 1, 3 minus 1. Clear? A B ଆଉ ସି ଓ ସି ମଧ୍ୟ ସମ୍ପର୍କ। ତାହେଲେ ଏ ବିର ଦୂରତା ଆଉ ସିର ଦୂରତା ବାହାର କରିଦେବା, ତାପରେ ଦେଖିବା ନା ନାହିଁ। ଏ ବୁଝିଲ ତ? ଏ ବି 1 1 2 3 8, 1 2 3 8, ଠିକ୍ ଅଛି। ଦେଖ, ଏ ବି ଦୂରତା ସୂତ୍ର ପକାଇଦେବା। ଦେଖ, ଏ ବିର ଦୂରତା 3 ମାଇନସ୍ 3 ମାଇନସ୍ 1ର ସ୍କୋୟାର, 3 ମାଇନସ୍ 1ର ସ୍କୋୟାର ପ୍ଲସ୍ 8 ମାଇନସ୍ 2ର ସ୍କୋୟାର, 8 ମାଇନସ୍ 2ର ସ୍କୋୟାର। କ୍ଲିଅର? ଦୂରତା ସୂତ୍ର ପକାଇଦେବା, ଦେଖିବା କ'ଣ ହେଉଛି। ଆଚ୍ଛା, 3 ମାଇନସ୍ 1ର ସ୍କୋୟାର, 3 ମାଇନସ୍ 1 କେତେ ହେଲା? 3 ମାଇନସ୍ 3 ମାଇନସ୍ ହେଲା 2ର ସ୍କୋୟାର 4, 8 ମାଇନସ୍ 2 6ର ସ୍କୋୟାର 4 ପ୍ଲସ୍ 36 ଇଜୁକାଲ 36 4 40, 40 ଇଜୁକାଲ 4 ଗୁଣନ 10 ଇଜୁକାଲ 4 ଗୁଣନ 10, 4 ବର୍ଗ 2 √10, 2 √10। ଏ ବି କେତେ ହେଲା? 2 √10 ଆସିଲା। 3 1 ଗଲେ 2ର ସ୍କୋୟାର 4, ଯେ 6ର ସ୍କୋୟାର 36, 2 √10। ଦେଖିବା ପଟେ ଓ ସି ବାହାର କରିବା କ'ଣଟେ? ଓ ସି, ଓ ସିର ସମ୍ପର୍କ କ'ଣ ଦେଖିବା। ଓ ସି ହେଲା 0 ମାଇନସ୍ 0 ମାଇନସ୍ 3ର ସ୍କୋୟାର, 0 ମାଇନସ୍ 0 ମାଇନସ୍ 3, 0 ମାଇନସ୍ 3ର ସ୍କୋୟାର ହେଲା 9 ପ୍ଲସ୍ 0 ମାଇନସ୍ ମାଇନସ୍ 1ର ସ୍କୋୟାର ବୋଲା, 0 ମାଇନସ୍ 1ର ସ୍କୋୟାର, 0 ମାଇନସ୍ 1 ସ୍କୋୟାର, 1 ସ୍କୋୟାର 1 ହେବ କ'ଣ ହେଲା? 9 କେତେ ହେଲା? 10, √10। କ୍ଲିଅର? ତାହେଲେ ଏ ବି କେତେ ହେଲା? 2 √10। ଓ ସି କେତେ ହେଲା? √10। ତାହେଲେ ଇଏ କେତେ ଗୁଣ? 2 ଗୁଣ ହେଲା। କେତେ ଗୁଣ ହେଲା? 2 ଗୁଣ ହେଲା। ତାହେଲେ ଏଥିରୁ ଆମେ କ'ଣ ପାଇବା? A B is equal to 2 O C, ଯେଉଁ 2 CO, 2 CO, 2 CO। ପ୍ରଶ୍ନ ଥିଲା ଏ ବି ସି ଓ ମଧ୍ୟରେ ସମ୍ପର୍କ କ'ଣ ଥିଲା? A B is equal to 2 CO। ଲେଖ। ନମ୍ବର 11, ଓ ଏ ବି କି ଦେଖ, ଓ ଏ ବି ଦେଖ, ଗ୍ରାଫ କରିଦିଅ। ଓ ଏ ବି, ଓର ସ୍ଥାନାଙ୍କ ଦେଲା 0 0 0 0, ଏର ସ୍ଥାନାଙ୍କ ଦେଲା 2 ଏ 0, ଏଟା ଦେଲା 2 ଏ 0, ତାହେଲେ 0 2 ବି, 0 2 ବି। କ୍ଲିଅର? ତାହେଲେ ଏଇଟା ହେଲା ଏ, ଏଇଟା ହେଲା ବି, ତାହେଲେ ଓ ଏ ବି ଆସିଲା। ଓର ସ୍ଥାନାଙ୍କ 0 0, ତାହେଲେ ଗ୍ରାଫ ଖାତା ଟାଣିଦେବା, ଗ୍ରାଫ ଖାତା ଟାଣିଦେବା।
ଓ ହେଲା 0 0। ଏର ମୂଲ୍ୟ ହେଲା 2 a 0। 2 a 0 ମାନେ ଏ ଏଇଟା ଏ ଏକ୍ସ ୱାଇ, ୱାଇର ମୂଲ୍ୟ 0 ମାନେ ଏକ୍ସ ଆକ୍ସିସ୍ ଉପରେ ଏ ବିନ୍ଦୁଟି ରହିବ। ଏକ୍ସ ୱାଇ, ଏକ୍ସ ମୂଲ୍ୟ 0 ମାନେ ନିଶ୍ଚିତ ୱାଇ ଆକ୍ସିସ୍ ଉପରେ ରହିବ। କ୍ଲିଅର? ଟୁ ବିର ସ୍ଥାନ ଏଠି ହେଉ କିମ୍ବା ଏଠି ହେଉ, ଯାହା ବି ହେଉ। ତାହେଲେ ଏଟା ବର୍ତ୍ତମାନ କ'ଣ ହେଲା? ସମକୋଣୀ AOB ସମକୋଣୀ ତ୍ରିଭୁଜ। ସେ ଦେଇଛି OAB। OAB କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। OAB ସମକୋଣୀ ତ୍ରିଭୁଜ। ଦୂରତା ସୂତ୍ର ବାହାର ନ କରିକି ଏଇଟା ଜାଣି ପାରିବା। ଦୂରତା ସୂତ୍ର ବାହାର କଲେ ତ ଓ ଏ ବାହାର କରିବା, ଓ ବି ବାହାର କରିବା, ଏ ବି ବାହାର କରିବା, ତାପରେ ବୋଧ ହେବ ହେଲା। ତେଣୁ ଏଇଟା ସହଜ ହେବ। ଏଇଟା OAB ସମକୋଣୀ ତ୍ରିଭୁଜ ଗ୍ରାଫରେ କରିଦେଲେ ଜଣାପଡ଼ିଯିବ କି ତ୍ରିଭୁଜ ଆଉ କ'ଣ। Next 12। 3x square minus 2x square minus 5 is equal to 0। ସମୀକରଣ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳର ଅନୁପାତ, ଗୁଣଫଳର ଅନୁପାତ, ଗୁଣଫଳର ଅନୁପାତ କେତେ? ମୂଳଦ୍ୱୟର ସମଷ୍ଟି କେତେ ହେଲା? Minus b by a into alpha beta କେତେ ହେଲା? ସି ବାଇ ଏ, ଏ କଟିଗଲା, ମାଇନସ୍ ବିର ମୂଲ୍ୟ କେତେ? ମାଇନସ୍ ଟୁ, ତାହେଲେ ପ୍ଲସ୍ ଟୁ, ଅନୁପାତ ସି, ସିର ମୂଲ୍ୟ କେତେ ହେଲା? Minus five, minus five, two ଅନୁପାତ ମାଇନସ୍ ଫାଇଭ୍ is equal to ଉତ୍ତର ଦେଇଛି 2 by 5, minus 2 by 5। Next, clear? Next 13। 2x square minus 2x plus 1, 2x square minus x plus 1 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ, ମୂଳଦ୍ୱୟ ଆଲଫା ବିଟା ହେଲେ alpha plus beta minus b by a minus minus plus 1 by 2 alpha into beta c by a, c by a, ସିର ମୂଲ୍ୟ 1, 1 by 1 by 2। 2x square minus 2x ଅଛି, minus 2x, minus 2x, minus 2x ହେଲେ 2 by 2 is equal to 1। 2x square minus 2x plus 1 minus b by a minus plus 2 by 2 is equal to 1, c by a 1 by 2। Okay, 2x square minus 2x plus 1 ଥିଲା। ତାହେଲେ କ୍ୱେଶ୍ଚିନ୍ ପ୍ରଶ୍ନ ଦେଲା alpha square plus beta square minus alpha ବିଟାର ମାନ କେତେ? Alpha square plus beta square ହେଲା ଆଲଫା ପ୍ଲସ୍ ବିଟାର whole square, alpha plus beta whole square minus 2 alpha beta, alpha square plus beta square, alpha plus beta whole square minus 2 alpha beta, minus alpha beta, minus alpha beta. Clear? ତାହେଲେ ଆଲଫା ପ୍ଲସ୍ ବିଟାର whole square minus 3 alpha beta। Alpha plus ବିଟାର ମାନ କେତେ ହେଲା? 1, 1 ସ୍କୋୟାର କେତେ? 1, ମାଇନସ୍ 3 ଆଲଫା ବିଟାର ମୂଲ୍ୟ କେତେ? 1 by 2 into 1 by 2 is equal to 1 minus 3 by 2, 1 minus 3 by 2 is equal to minus 1 by 2। 13 number answer କେତେ ଆସିବ? Minus 1 by 2। Alpha plus beta, alpha beta ମୂଲ୍ୟଟା ବାହାର କରିଦେଲେ ବସେଇଦେବ, ସହଜ ହେବ। ଲେଖ। Next 14। 4x square minus 11x plus 6 is equal to 0। ମୂଳଦ୍ୱୟ କେତେ? ମୂଳଦ୍ୱୟ କେତେ? ମୂଳଦ୍ୱୟ କେତେର ମଝିମଝି ସମାଧାନ କରିଦେବା, ଫ୍ୟାକ୍ଟରାଇଜେସନ୍ କରିଦେବା, ଉତ୍ପାଦୀକରଣ ଯେଉଁଟା। 6 ଚଉକ କେତେ ହେଲା? 24। 6 ଚଉକୁ 24, 8 ତିରିକି 24, 8 3 ଗୁଣିଲେ 6 ଚଉକ 24 ହେଲା, ଆଉ 8ରେ 3 ମିଶାଇଲେ 24, 8 ପ୍ଲସ୍ 3 ହେଲା କେତେ? 11। ତାହେଲେ କ'ଣ ହେଲା? 4x square, 8 ଆଉ 3 minus 8x minus 3x plus 6 is equal to 0। 4x common ନେଲେ x minus 2, minus 3 common ନେଲେ x minus 2 is equal to 0। X minus 2 whole into 4x minus 3 is equal to 0। X minus 2 0 ହେଲେ x is equal to 2। ଗୋଟେ ଉତ୍ତର। 4x minus 3 is equal to 0 ହେଲେ 2 ଆଉ 3/4, 2 ଆଉ 3/4, 2, 3/4 ମୂଳଦ୍ୱୟ। ନେକ୍ସଟ 15। 15 ନମ୍ବର କ୍ୱେଶ୍ଚିନ୍ ଦେଲା x plus 3ର root over minus 2 is equal to x, ସମୀକରଣଟି କେତେ? ଦେଖ, x plus 3 minus 2 is equal to x, ଦ୍ୱିଘାତ ସମୀକରଣ କଲେ କ'ଣ ହେବ? ଦେଖ, x plus 3 root over is equal to x plus 2, both side ବର୍ଗ କରିଦିଅ। ବର୍ଗ କଲେ ରୁଟ୍ ଓଭରଟା କଟିଗଲା। X plus 3 is equal to a plus b whole square, a square plus 2ab plus b square, x square plus 4x plus x minus x plus 4 minus 3 is equal to 0। ତାହେଲେ x square plus 3x plus 1 is equal to 0। 15 number, x square plus 3x plus 1 is equal to 0, ସେଥିରେ ଆର ଦ୍ୱିଘାତ ସମୀକରଣ ରୂପଟି କ'ଣ ହେବ? ନେକ୍ସଟ 16। ଗୋଟେ ଲୁଡୁ ଗୋଟିକି ଦୁଇଥର ଗଡ଼ିଲେ ଫଳ ଉଭୟ ଯୁଗ୍ମ ସଂଖ୍ୟା, ଫଳ ଉଭୟ ଯୁଗ୍ମ ସଂଖ୍ୟା, ଫଳ ଉଭୟ ଯୁଗ୍ମ ସଂଖ୍ୟା 2 4 2 6 ଆସିବ, ତ 2 4 2 4 4 4, ଉଭୟ ଯୁଗ୍ମ ସଂଖ୍ୟା ହେବ। ତାପରେ କେତେ ଆସିବ? 6 2 6 4 6 6 ହେଲା। ଲୁଡୋଟି ଥରେ ଗଡ଼ିଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? 36। ତାହେଲେ ଉଭୟ ଯୁଗ୍ମ ସଂଖ୍ୟା ଆସିବ। ଉଭୟ ଯୁଗ୍ମ ସଂଖ୍ୟା କେତେ ହେଲା? 3 3 6 3 9, 9 ବାଇ 36 is equal 1 Bai 4, 1 Bai 4। Option ଦେଇଛି 1 ବାଇ 4 is equal 0.25। ଉଭୟ ଯୁଗ୍ମ ଆସିବାର ସମ୍ଭାବ୍ୟତା କେତେ? 9 ବାଇ 36, 9 ବାଇ 9ଟା ହେଲା। ସାମ୍ପଲ୍ ସ୍ପେସ୍ ତ 36 ଜାଣିଛ, 6 ସ୍କୋୟାର 36, 9 ବାଇ 36 1 ବାଇ 4, ତ ଦଶମିକ ପ୍ରକାଶ କଲେ 0.25। ନେକ୍ସଟ 17। ଇଂରାଜୀ ବର୍ଣ୍ଣମାଳା ଗୋଟେ ସ୍ୱରବର୍ଣ୍ଣ ନ ଆସିବାର, ସ୍ୱରବର୍ଣ୍ଣ କେତେଟା? 5ଟା। ସ୍ୱରବର୍ଣ୍ଣ ସମ୍ଭାବ୍ୟତା ସ୍ୱରବର୍ଣ୍ଣ କେତେ ହେବ? ସ୍ୱରବର୍ଣ୍ଣ ହେଲା କେତେ? 5ଟା। ସ୍ୱରବର୍ଣ୍ଣ ଆସିବାର ସମ୍ଭାବ୍ୟତା କେତେ ହେଲା? 5 ବାଇ 26। ନ ଆସିବାର ସମ୍ଭାବ୍ୟତା 1 ମାଇନସ୍ 5 ବାଇ 26। ବୁଝିହେଲା? ସ୍ୱରବର୍ଣ୍ଣ ନ ଆସିବାର ସମ୍ଭାବ୍ୟତା ତାହେଲେ 26, 26 କେ 26 ମାଇନସ୍ 5, 21 ବାଇ 26। ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ ନ ଆସିବାର ସମ୍ଭାବ୍ୟତା, ଆସିବାର ସମ୍ଭାବ୍ୟତା ନ ଆସିବ ମାନେ 1ରୁ ମାଇନସ୍ କରାହେବ। ନେକ୍ସଟ 18। ଦୁଇଟି ଶିଶୁ 2022 ମସିହାରେ ଜନ୍ମଗ୍ରହଣ କରି ସେମାନେ ଜନ୍ମଦିନ ଏକା ଦିନରେ ପଡ଼ିବାର ସମ୍ଭାବ୍ୟତା, ଏକା ଦିନରେ ପଡ଼ିବାର ସମ୍ଭାବ୍ୟତା 1, କାରଣ ଏଇଟା ନିଶ୍ଚିତ ସମ୍ଭାବ୍ୟତା, ନିଶ୍ଚିତ ସମ୍ଭାବ୍ୟତାର ନିଶ୍ଚିତ ଘଟଣା ଯେଉଁଠି ନିଶ୍ଚିତ ଘଟଣା ତା ସମ୍ଭାବ୍ୟତା 1, ଅନିଶ୍ଚିତ ଘଟଣାର ସମ୍ଭାବ୍ୟତା 0, ନିଶ୍ଚିତ ଘଟଣାର ସମ୍ଭାବ୍ୟତା 1। ତେଣୁ ଆନ୍ସର ହେବ କେତେ? 18 ନମ୍ବର 1 ହେବ। ନେକ୍ସଟ 19 ନମ୍ବର। 19 ନମ୍ବର ଦେଲା T n is equal to 3n minus 2 ହେଲେ ଡିର ମାନ କେତେ? T one d is equal to T two minus T one। T two କେତେ ହେଲା? ଏନ୍ଟା 2 କର, 3 ଦୁଗୁଣେ 6, ଏନ୍ ଯାଏ 2 କର, 3 ଦୁଗୁଣେ 6, 6ରୁ 2 ଗଲେ 4। ଏନ୍ଟାକୁ 1 କର, 3 କେ 3, 3 କେ 3, 3 2 ଗଲେ 1, 4 1 ଗଲେ 3। ଡି କେତେ ହେବ? ଡି ହେଲା 3। 19 ନମ୍ବର ଆନ୍ସର ସି, ସିରେ ଅଛି 3। ବୁଝିହେଲା? ଡି ଯେ T two minus T one, ଏନ୍ଟାକୁ 2 କରିବ ଆର ମୂଲ୍ୟ, ଏନ୍ ହେଲା, ଏନ୍ଟାକୁ 1 କରିବ ଆର ମୂଲ୍ୟ, ଟି ଟୁ ୱାନ୍ର ମୂଲ୍ୟ। ନେକ୍ସଟ 20।
20 ନମ୍ବର ଦେଲା S A, 20 number S n is equal to 2n square minus 3n minus 3n, T n କେତେ? 20 ନମ୍ବର କ୍ୱେଶ୍ଚନ୍ ଦେଲା S n is equal to 2n square minus 3n ହେଲେ ଟି ଏନ୍ କେତେ? ଟି ଏନ୍ ସୂତ୍ର ହେଲା S n minus S n minus 1। S n ମୂଲ୍ୟ କେତେ ହେଲା? 2n square minus 3n minus S n minus 1। ଏନ୍ଟାକୁ N minus 1 ରୂପରେ ଲେଖିବା, ତାହେଲେ ଏନ୍ ସ୍କୋୟାର କେତେ ହେବ? ଏନ୍ ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ 3, ଏନ୍ଟା କେତେ ହେବ? N minus 1, 3 whole into n minus 1। ଏନ୍ଟା ଯେଉଁଠି ଅଛି ସେଠି ଏନ୍ ମାଇନସ୍ 1 କରିଦିଅ। N square n minus 1 square, n ମାନେ ଏନ୍ ମାଇନସ୍ 1। ଦେଖ, ଆକୁ ସମାଧାନ କରିଦିଅ। ଏ ମାଇନସ୍ ବିର whole square, a square minus 2ab plus b square minus 3n plus 3, 2n square minus 3n, ଦୂରେ ଗୁଣି ଦେବା, 2n square minus 4n plus 2 minus 3n plus 3, 2n square minus 3n minus 2n square minus 4n minus 3n minus 7n plus 2 plus 3 plus 5। ବନ୍ଧନୀ ଖୋଲିଦିଅ, 2n square minus 3n minus 2n square plus 7n minus 5, plus 2n square minus 2n square କଟିଗଲା, minus 3 minus 3n plus 7n plus 4n minus 5। 20 number answer ହେଲା 4n minus 5, that's answer. Tn is equal to 4n minus 5। ପ୍ରଶ୍ନ ଥିଲା tn କେତେ, sn ଦେଇଛି, tn କେତେ? Tn ହେଲା sn minus sn minus 1। Next 21 number. ଏପିରେ ଟି 15 ଦେଲା 45, ଟି 15 ଅର୍ଥ a plus 14 d is equal to ଦେଲା 45। ଟି 10 ଦେଲା 25, ଟି 10, ଟି 10 ହେଲା a plus 9 d is equal to ଦେଲା 25। ଡିର ମାନ କେତେ? ବିୟୋଗ କରିଦିଅ, ବିୟୋଗ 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 କରିଦିଅ। ଏ କଟିଗଲା, 14ରୁ 9 ଗଲେ କେତେ ହେଲା? 5 ଡି, 45 25 20, d is equal to 4। 5 d 20 ହେଲେ d is equal to 4। A question answer ଥିଲା ଡିର ମାନ କେତେ? ଡିର ମାନ ହେଲା 4। ନେକ୍ସଟ 22। 17 ଏକ୍ସର ଏ 25 ଏକ୍ସ ହେଲା। 17 ଏକ୍ସର ଏମ୍ 25, ଏ ମାନେ ମଝି ପଦଟା ହେଲା 25, ତିନିଟା ପଦ ଥିଲା, ମଝିରେ ହେଲା 25, ଏକ୍ସ ମାନେ କେତେ? ତାହେଲେ ଏମ୍ ସୂତ୍ର ପକାଇଦେବା, m is equal to a plus b by 2। ଏମ୍ର ମୂଲ୍ୟ କେତେ ହେଲା ଏଠି? 25। ଏର ମୂଲ୍ୟ କେତେ ହେଲା? 17 ପ୍ଲସ୍ ଏକ୍ସ ବାଇ 2, 25 ଦୁଗୁଣେ 50 is equal to 17 plus x, x is equal to 50 minus 17 is equal to 33। 22 number option କେତେ ହେଲା? ଡିରେ ଅଛି 33। ନେକ୍ସଟ ଏମ୍ ସୂତ୍ର a plus b by 2, ଏଇଟା ଏ, ଏଇଟା ହେଲା ବି, ଏ ଏଇଟା ବି, ଏଇଟା ହେଲା ଏ ଏମ୍ ହେଲା, ଏଇଟା ଏ, ଏଇଟା ବି, ଏଇଟା ଏ ଏମ୍। ସେଥିରେ ଏକ୍ସଟା ମାନ କେତେ? ଏକ୍ସ ମାନ 33। ନେକ୍ସଟ 23। କାରର ବେଗ 90 କିଲୋମିଟର ପର ଆୱାର, ପ୍ରତିକ୍ରିୟା ଦୂରତା 8 ମିଟର, ପ୍ରତିକ୍ରିୟା ଦୂରତା 8 ମିଟର, ପିଛା କରିବା ଦୂରତା 3 ସେକେଣ୍ଡ, ପିଛା କରିବା 3 ସେକେଣ୍ଡ ହେଲେ ସ୍ଥିରତା ଆସିବାର ଦୂରତା କେତେ? 8 ତିରିକି 24, 8 ତିରିକି 24 ମିଟର, 8 ତିରିକି 24 ମିଟର ହେଲା। ସୂତ୍ରଟା କ'ଣଟେ? ସ୍ଥିରତା ହେଲା, ସ୍ଥିରତା ଆସିବାର ଦୂରତା ହେଲା ପ୍ରତିକ୍ରିୟା ଗୁଣନ ପିଛା, ପ୍ରତିକ୍ରିୟା ଗୁଣନ ପିଛା କରିବା ଦୂରତା। ବାସ୍, ଏଇଟା ସୂତ୍ରଟା ମନେ ରଖିଦିଅ। ପିଛା ସ୍ଥିରତା ଆସିବା ଦୂରତା ହେଲା ପ୍ରତିକ୍ରିୟା ଦୂରତା, ପ୍ରତିକ୍ରିୟା ଦୂରତା ଗୁଣନ ପିଛା କରିବା ଦୂରତା। ସ୍ଥିରତା ଆସିବା ଦୂରତା ହେଲା ପ୍ରତିକ୍ରିୟା ଦୂରତା ଗୁଣନ ପିଛା କରିବା ଦୂରତା। ତାହେଲେ 8 ଗୁଣନ 3 is equal to 24 metre. Next, ନିଶାସକ୍ତ ହୋଇ 23, ଏଟା 24। ନିଶାସକ୍ତ ହୋଇ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲେଇଲେ କେତେ ଟଙ୍କା ଜୋରିମାନା ଦେବ? 11,000 ଟଙ୍କା। ନିଶାସକ୍ତ ହୋଇ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲେଇଲେ କେତେ ଟଙ୍କା ଜୋରିମାନା ଦେବ? 11,000 ଟଙ୍କା ଜୋରିମାନା। 25 ନମ୍ବର, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର, ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁଟା ହେଲା, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଦ୍ୱିତୀୟ ଥର ପାଇଁ ଜୋରିମାନା ରାଶି ନଦେଲେ କେତେ ମାସ ଜେଲ୍ ହେବ? କେତେ ମାସ ଜେଲ୍ ହେବ? 4 ମାସ ଜେଲ୍ ହେବ, 4 ମାସ ଜେଲ୍ ହେବ। ଏଇଟା ସବୁ ଘୋଷି ଦେଇଥିବ, ଏଇଟା ତ ଘୋଷିବ ହେଲା। 4 ମାସ ଜେଲ୍ ହେବାର କ'ଣ ଅଛି? ପ୍ରାବଧାନ ଅଛି। ଓକେ, ଲେଖ।